ରାଜକନିକାରୁ ରାଜଧାନୀ ଚାଷୀମାନଙ୍କ ପଦଯାତ୍ରା, ଗୁହାରି କରିବେ ମୁଖ୍ୟମନ୍ତ୍ରୀଙ୍କୁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବରୁଣା କୃଷି ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କ ଋଣ ଅର୍ଥ ରାଶି ଟଙ୍କା ଆତ୍ମସାତ ଅଭିଯୋଗରେ ଚାଲିଛି ଅନଶନ। ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଚାଷୀମାନଙ୍କ ସମସ୍ୟା ଓ ଗୁହାରି କରିବାକୁ ପଦଯାତ୍ରାରେ ଭେଟିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରୁଣା କୃଷି ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରା ଚାଷୀମାନଙ୍କ ଲକ୍ଷ ଲକ୍ଷ ଟଙ୍କାର ଋଣ ଅର୍ଥରାଶି ଆତ୍ମସାତ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ କଟକ କେନ୍ଦ୍ର କର୍ପୋରେଟ ବ୍ୟାଙ୍କ ସମ୍ମୁଖରେ ଆଜକୁ 9 ଦିନ ଧରି ଜାରି ରହିଛି ଆମରଣ ଅନଶନ। ପ୍ରଶାସନ ଉପରେ କୌଣସି ଫରକ ନ ପଡ଼ିବା ହେତୁ ଚାଷୀମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବା ପାଇଁ ରାଜକନିକାରୁ ରାଜଧାନୀକୁ ଚାଲିଛନ୍ତି ପଦଯାତ୍ରାରେ। ସେମାନଙ୍କ ଆତ୍ମବିଶ୍ୱାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀମାନଙ୍କୁ ନ୍ୟାୟ ଦେବାରେ କୌଣସି ହେଳା କରିବେ ନାହିଁ। ସେମାନେ ପଦଯାତ୍ରାରେ ଯାଉଥିବା ବେଳେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଇଏ ଏକ ଆନ୍ଦୋଳନ ନୁହେଁ, ଏକ ଚାଷୀଙ୍କ ମନର କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପ୍ରୟାସ। ଯାହା ଆପଣମାନେ ଜାଣିଥିବେ, ଗଣମାଧ୍ୟମ ବିଗତ ଦେଢ଼ ମାସ ହୋଇଗଲା ପ୍ରତ୍ୟେକ ଦିନ ଖବର ପ୍ରସାରିତ କରୁଛି, ଯେଉଁଭଳି ଭାବରେ ବରୁଣା ସୋସାଇଟି ସହିତ ରାଜକନିକାର ଆହୁରି 15ଟି ସମବାୟ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି, ତା ବିରୁଦ୍ଧରେ ସମସ୍ତ ତଥ୍ୟ ଦେଇସାରିଥିଲା ମଧ୍ୟ ପ୍ରଶାସନକୁ ଏପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ସେଇ କେସ୍କୁ ପାଥେୟ କରି 9 ଦିନ ହୋଇଯିବ, ଅନଶନକାରୀମାନେ ଅନଶନରେ ଅଛନ୍ତି। ଅଖିଆ ଅପିଆ, ଖରା ବର୍ଷାକୁ ଖାତିର ନକରି ସେମାନେ ପଡ଼ି ରହିଛନ୍ତି କୋଅପରେଟିଭ୍ ସୋସାଇଟି ଆଗରେ। ଆଜି ପର୍ଯ୍ୟନ୍ତ 9 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ କି ଚାଷୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେଇ କଥାକୁ ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯିଏ ଚାଷୀର ନେତା, ସେ ଜାଣିଛନ୍ତି ଚାଷୀର କଷ୍ଟ କ'ଣ, ତାଙ୍କରି କର୍ଣ୍ଣପାତ କରିବା ପାଇଁ ଆଜିର ଏ ଅଭିଯାନ, ରାଜକନିକାରୁ ରାଜଧାନୀ ପଦଯାତ୍ରା।
ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ସମାଧାନ କରିଦେବେ?
ନିଶ୍ଚିନ୍ତ ଭାବରେ। ଲୋକଙ୍କ ନେତା ସିଏ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ, ଚାଷୀଙ୍କ ମୁଖ୍ୟମନ୍ତ୍ରୀ ସିଏ। ତାଙ୍କଠୁ ଏ କଥା ବହୁତ ଦୂରରେ ରଖାଯାଇଛି। ଚାଷୀ ନିଜେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କର ଦାବିପତ୍ର ଦେବେ।
ଆଜ୍ଞା, 2 ବର୍ଷ ହେଲା ଆମେ ଏଫଆଇଆର୍ ଦେଇ ଦେଇ ଚାଲିଛୁ। ପୁଲିସ ପ୍ରଶାସନ କିଛି ହସ୍ତକ୍ଷେପ କରୁନାହାନ୍ତି। ଆମେ ଅନେକ ରାଜନେତାଙ୍କ ପାଖରେ ବସୁଛୁ, ତେଣୁ ତା ପହଞ୍ଚିଛୁ, କିନ୍ତୁ ସିଏ ମଧ୍ୟ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। କୌଣସି ଦଳମତ ନିର୍ବିଶେଷରେ ଆମେ ଶେଷକୁ ନିଷ୍ପତ୍ତି ନେଲୁ, ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। 9 ଦିନ ଅନଶନ ପରେ ଯେତେବେଳେ କିଛି ଶୁଣିଲେ ନାହିଁ, ତଦନ୍ତ ମଧ୍ୟ, ତଦନ୍ତ ଯାହା କରିଥିଲେ, ତଦନ୍ତର ରିପୋର୍ଟ ମଧ୍ୟ ସେମାନଙ୍କ ବିପକ୍ଷରେ ଗଲା, ଏହା ସତ୍ୟ ବୋଲି ପ୍ରମାଣିତ ହେଲା। ତାପରେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବିନା ରାଜନୈତିକ ନେତା, ପୁଲିସ ପ୍ରଶାସନର ଟାଳଟୁଳ ନୀତି ଆକୁ ସବୁ କାଟି ବର୍ତ୍ତମାନ ରବୀନ୍ଦ୍ରନାଥ ଠାକୁରଙ୍କ ଭାଷାରେ ଚାଷୀ ଏବେ ବର୍ତ୍ତମାନ ଯଦି ତୋ ଡାକ ଶୁଣି କେହି ନାହିଁ ଆସେ, ତବେ ଏକଲା ଚଲୋରେ ନୀତିରେ ଆମେ ଚାଲିବୁ ଭୁବନେଶ୍ୱର ପର୍ଯ୍ୟନ୍ତ। 3 ଦିନ ଲାଗୁ, 5 ଦିନ, ଆମେ ଶତାଧିକ ଚାଷୀ ବାହାରୁଛୁ। ଆମର ପ୍ରାୟ 30ରୁ 40 ଚାଷୀ ଯେଉଁମାନଙ୍କ ନାମ ପଞ୍ଜୀକୃତ ହୋଇଛି, ସେମାନେ ଯାଇକି ଭୁବନେଶ୍ୱର ଚାଲି ଚାଲି ପହଞ୍ଚିବେ।
Bureau report, ONM news.